ସମୁଦ୍ର ଆଁରେ ଲୀନ ହେବ ଗାଁ, ବିପଦରେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ। ପୂର୍ବରୁ 3 କିଲୋମିଟର ଦୂରରେ ଥିଲା ସମୁଦ୍ର, ଏବେ ମାତ୍ର 10 ମିଟର ଦୂରରେ ରହିଛି ସମୁଦ୍ର। କୂଳ ଲଙ୍ଘୁଛି ସମୁଦ୍ର, ଗାଁକୁ ଧୀରେ ଧୀରେ ଗିଳୁଛି ସମୁଦ୍ର। ଦୈନିକ ଜଳପତନ ବୃଦ୍ଧି ହେବା ସହ ଜଳବାୟୁର ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି, ଯାହାଫଳରେ ସମୁଦ୍ର କୂଳ ଦିନକୁ ଦିନ ଲଙ୍ଘୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ର କୂଳ ନିକଟରେ ରହିଥିବା ଯୋଗୁଁ ସମୁଦ୍ର ଦୈନିକ କୂଳ ଲଙ୍ଘୁଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ ରହିଛନ୍ତି। ଗାଁଠୁ ମାତ୍ର 10ରୁ 15 ମିଟର ଦୂରରେ ରହିଛି ସମୁଦ୍ର। ଭୟ ଆଉ ଆଶଙ୍କାରେ ଦିନ କାଟୁଛନ୍ତି ଗ୍ରାମବାସୀ। ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି, ନଚେତ ଆସନ୍ତା 10ରେ ଗୋପାଳପୁର ବନ୍ଦର ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯିବା ଚେତାବନୀ ଦେଇଛନ୍ତି ସାନ ଆର୍ଯ୍ୟପଲ୍ଲୀ ଗ୍ରାମ୍ୟ କମିଟି। ଏପରିକି ଆନ୍ଦୋଳନ ପାଇଁ ମେଳି ମଧ୍ୟ ବାନ୍ଧିଲେଣି। ଏନେଇ ସମୁଦ୍ର ତଟ ନିକଟରେ ବୈଠକ ମଧ୍ୟ ସରିଛି। ଏହି ଆନ୍ଦୋଳନରେ ତିନି ଖଣ୍ଡ ଗ୍ରାମବାସୀ ସାମିଲ ହେବେ ବୋଲି କୁହାଯାଇଛି। 2018 ମସିହାରେ ବ୍ରହ୍ମପୁରସ୍ଥିତ ଆରଡିସିଙ୍କ କାର୍ଯ୍ୟାଳୟରେ ହୋଇଥିବା ଆରପିଡିଏସି ବୈଠକରେ ଗୃହୀତ ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରିବା ଏବଂ ସମୁଦ୍ର କୂଳ ଲଙ୍ଘିବା ଘଟଣାର ସ୍ଥାୟୀ ସମାଧାନ କରିବା ଦାବି ହୋଇଛି। ଗୋପାଳପୁର ବନ୍ଦର ପାଇଁ ଆଜି ଗାଁ ଲୀନ ହେବାକୁ ଯାଉଛି। ଏନେଇ ପୋର୍ଟକୁ ସମୁଦ୍ର କୂଳରେ ପଥର ପକାଇବା କୁହାଯାଇଥିଲେ ବି ସମୁଦ୍ରକୁ ଶଙ୍ଖେ ପାଣି ଭଳି ପୋର୍ଟ କାମ କରୁଛି ବୋଲି କହିଥିଲେ। ତେଣୁ ଆନ୍ଦୋଳନ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ମରିବୁ ପଛେ ହଟିବୁ ନାହିଁ। ଏହି ଆନ୍ଦୋଳନରେ ତିନି ଖଣ୍ଡ ଗ୍ରାମ ସାମିଲ ହେବେ। ଦିନେ ଏହି ସମୁଦ୍ର ଗ୍ରାମବାସୀଙ୍କୁ ରୋଜଗାର ଦେଉଥିଲା, କିନ୍ତୁ ଆଜି ଭିଟାମାଟି ସମୁଦ୍ର ଭିତରେ ଲୀନ ହେବାକୁ ବସିଲାଣି। ଆଖି ଆଗରେ ଗୋଟିଏ ପରେ ଗୋଟିଏ ରାସ୍ତା, ମନ୍ଦିର, ସେଡ୍ ଆଦି ସମୁଦ୍ର ଗର୍ଭରେ ଲୀନ ହେଉଛି। ଦିନେ ସମୁଦ୍ରରୁ ଗାଁ 3 କିଲୋମିଟର ରହିଥିବା ବେଳେ ଏବେ ଆଉ ମାତ୍ର 10ରୁ 15 ମିଟର ଦୂରତା। ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ ଓ କେ ଆର୍ଯ୍ୟପଲ୍ଲୀ ବିପଦରେ ରହିଛି। ଏଠାକାର 90% ଲୋକ ମତ୍ସ୍ୟଜୀବୀ ପରିବାର। ଦୈନିକ ସମୁଦ୍ରକୁ ଗଲେ ପରିବାର ଚଳେ। ସମୁଦ୍ର ଆମକୁ ରୋଜଗାର ଦେଉଥିଲା, କିନ୍ତୁ ଆଜି ଏହି ସମୁଦ୍ର ଆଖି ଆଗରେ ଆମମାନଙ୍କ ଭିଟାମାଟି ଛଡ଼େଇ ନେଉଛି। ସମୁଦ୍ରର କୋପରେ ଗ୍ରାସ ହେଉଛି ଗାଁ। ଏହି ଉପକୂଳ କ୍ଷୟ ବାସଗୃହ ପାଇଁ ବିପଦ ସାଜିଛି। ଯଦି ଏହା ଉପରେ କୌଣସି ବିହିତ ପଦକ୍ଷେପ ନିଆ ନଯାଏ, ତେବେ ପୋଟମପେଟା ପରି ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।